ପୁରୁଷ ଓ ମହିଳାଙ୍କ ଲିଭ୍ ଇନ୍ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୋର୍ଟ କହିଛନ୍ତି, ଯଦି କୌଣସି ପୁରୁଷ ଓ ମହିଳା ଲିଭ୍ ଇନ୍ରେ ରହି ସନ୍ତାନ ଜନ୍ମ ଦିଅନ୍ତି, ତାହେଲେ ସେ ପିଲା ପୈତୃକ ସମ୍ପତ୍ତି ପାଇବା ପାଇଁ ହକଦାର ହେବ। କେହି ତାକୁ ଏଥିରୁ ବଞ୍ଚିତ କରିପାରିବେ ନାହିଁ। କୋର୍ଟ ଆହୁରି କହିଛନ୍ତି ଯେ ଯଦି ପୁରୁଷ ଓ ମହିଳା ଲମ୍ବା ସମୟ ଧରି ଲିଭ୍ ଇନ୍ରେ ରହନ୍ତି, ତେବେ ଏହାକୁ ବୈବାହିକ ସମ୍ପର୍କ ବୋଲି ଗ୍ରହଣ କରାଯିବ। ସର୍ବୋଚ୍ଚ ଅଦାଲତ କେରଳ ହାଇକୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ଏକ ରାୟକୁ ରଦ୍ଦ କରି ଏପରି ରାୟ ଦେଇଛନ୍ତି। କେରଳ ହାଇକୋର୍ଟ ଜଣେ ଯୁବକଙ୍କୁ ତାଙ୍କ ପୈତୃକ ସମ୍ପତ୍ତିର ଭାଗିଦାରୀ ହେବା ପାଇଁ ମନା କରିଦେଇଥିଲେ। ତାଙ୍କ ପିତାମାତା ପରସ୍ପରକୁ ବିବାହ କରିନଥିବାରୁ କୋର୍ଟ ମନା କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି, ଦୁଇ ଜଣ ବିବାହ କରିନଥିଲେ ମଧ୍ୟ ଦୀର୍ଘ ଦିନ ପତି ପତ୍ନୀ ଭାବରେ ରହିଛନ୍ତି। ପୁରୁଷ ଓ ମହିଳାଙ୍କ ଲିଭ୍ ଇନ୍ ସମ୍ପର୍କକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୋର୍ଟ କହିଛନ୍ତି, ଯଦି କୌଣସି ପୁରୁଷ ଓ ମହିଳା ଲିଭ୍ ଇନ୍ରେ ରହି ସନ୍ତାନ ଜନ୍ମ ଦିଅନ୍ତି, ତାହେଲେ ସେ ପିଲା ପୈତୃକ ସମ୍ପତ୍ତି ପାଇବା ପାଇଁ ହକଦାର ହେବ। କେହି ତାକୁ ଏଥିରୁ ବଞ୍ଚିତ କରିପାରିବେ ନାହିଁ। କୋର୍ଟ ଆହୁରି କହିଛନ୍ତି ଯେ ଯଦି ପୁରୁଷ ଓ ମହିଳା ଲମ୍ବା ସମୟ ଧରି ଲିଭ୍ ଇନ୍ରେ ରହନ୍ତି, ତେବେ ଏହାକୁ ବୈବାହିକ ସମ୍ପର୍କ ବୋଲି ଗ୍ରହଣ କରାଯିବ। ସର୍ବୋଚ୍ଚ ଅଦାଲତ କେରଳ ହାଇକୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ଏକ ରାୟକୁ ରଦ୍ଦ କରି ଏପରି ରାୟ ଦେଇଛନ୍ତି। କେରଳ ହାଇକୋର୍ଟ ଜଣେ ଯୁବକଙ୍କୁ ତାଙ୍କ ପୈତୃକ ସମ୍ପତ୍ତିର ଭାଗିଦାରୀ ହେବା ପାଇଁ ମନା କରିଦେଇଥିଲେ। ତାଙ୍କ ପିତାମାତା ପରସ୍ପରକୁ ବିବାହ କରିନଥିବାରୁ କୋର୍ଟ ମନା କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି, ଦୁଇ ଜଣ ବିବାହ କରିନଥିଲେ ମଧ୍ୟ ଦୀର୍ଘ ଦିନ ପତି ପତ୍ନୀ ଭାବରେ ରହିଛନ୍ତି।